Powered by Bharat Masala.
Bharat Masala, the taste of New India.
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସର୍ବପ୍ରଥମେ ସେବକ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜିର ମଙ୍ଗଳମୟ ସୁପ୍ରଭାତରେ ସ୍ୱାଗତ କରିବା ସହିତ ଆପଣମାନଙ୍କର ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ତଥା ଆଧ୍ୟାତ୍ମିକ ଜୀବନ ଭିତରେ ନୀଳାଦ୍ରି ଶଙ୍କର ମହାବାହୁ ଆପଣମାନଙ୍କୁ ତାର ଅଭୟ ବାହୁ ଛାୟା ତଳେ ଢାଙ୍କି ରଖନ୍ତୁ ଏବଂ ତାଙ୍କର ଅମୃତମୟ କୃପା ବାରିଧାରା ଆପଣଙ୍କର ଜୀବନର ଚଲାପଥକୁ ସିକ୍ତ କରୁ, ଏ ପ୍ରାର୍ଥନା ନିବେଦନ ଆଜିର ପ୍ରଭାତରେ ଆଉ ଥରେ ମହାବାହୁଙ୍କର ଅଭୟ ଚରଣ ତଳେ କରୁଛି। ଆମେ ପ୍ରତିଟି ପ୍ରଭାତରେ ଦାର୍ଢ଼ତା ଭକ୍ତି ଗ୍ରନ୍ଥର ଗୋଟିଏ ଗୋଟିଏ ଭକ୍ତମାନଙ୍କର ଚରିତକୁ ଆମେ ଶ୍ରବଣ କରୁଛେ। ତାହା ଭିତରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ବନ୍ଧ ତାହା କେତେ ଦୂର ପର୍ଯ୍ୟନ୍ତ ନିବିଡ଼ ହେଇପାରେ, ଗୋଟେ ଭାକ୍ତିକ ପରାକାଷ୍ଠା ନିକଟରେ ଈଶ୍ୱର କେତେ ମାତ୍ରାରେ ବନ୍ଧା ହୋଇପାରନ୍ତି, ଏ ହେଉଛି ତାର ଏକମାତ୍ର ନିଦର୍ଶନ। ଏବଂ ତତ୍ସହିତ ଆମେ ଆମର ବ୍ୟାବହାରିକ ଜୀବନ ଭିତରେ ଆମେ ଶାସ୍ତ୍ରୀୟ ବହୁତ କଥା ଆମେ ଶ୍ରବଣ କଲୁଣୁ, ସତସଙ୍ଗରେ ବହୁତ କଥା ଆମେ ଶୁଣିଲୁଣୁ, ବହିରେ ଭଲ ଭଲ ବହୁତ କଥା ଆମେ ପଢ଼ିଲୁଣୁ, କିନ୍ତୁ ସବୁ ଶୁଣୁଥିବା ସବୁ ଭଲ କଥାକୁ, ଜାଣିଥିବା ସବୁ ଭଲ କଥାକୁ ବା ପଢ଼ିଥିବା ସବୁ ଭଲ କଥାକୁ ଆମେ କ'ଣ ବାସ୍ତବ ଜୀବନରେ ଚରିତ୍ରାୟିତ କରିପାରୁ ନା କରିବା ସମ୍ଭବ ହେଇପାରେ? ଅନେକ କଥା ଯେମିତି ଥିଓରି ଆଣ୍ଡ ପ୍ରାକ୍ଟିକାଲ, ଅର୍ଥାତ୍ ପ୍ରତ୍ୟକ୍ଷ କ୍ଷେତ୍ର ଏବଂ ତାର ନିୟମ, ନିୟମ ଆଉ ବାସ୍ତବ, ଆ ଭିତରେ ଅନେକ ଆଜ୍ଞା ଫରକ ହେଇଯାଏ। ପୋଥି ବାଇଗଣ ବାଡ଼ି ବାଇଗଣ, ଆ ଭିତରେ ଅନେକ ଫରକ। ପୋଥି ବାଇଗଣରେ ଆମେ ପଢ଼ିଲୁ ବାଇଗଣ ଚାଷ କେମିତି କରାଯାଏ, ନା ଏମିତି ଏମିତି କଲେ ହେକ୍ଟର ପିଛା ଏତେ ଆମକୁ ଲାଭ ମିଳିବ, ଅମକ ସାର ପକାଇବ, ଅମକ ଏମିତି ନେବ, ଆକୁ ପଢ଼ିକି ପାସ୍ କରିଗଲୁ। କିନ୍ତୁ ନିଜେ ଯେତେବେଳେ ହାଣି ମାଟି ଖୁସେଇ ତା ଭିତରେ ଖତ ମିଶେଇ ବାଇଗଣ ଗଛଟିଏ ଲଗେଇବା, ପାଣି ଦେବା, ତାର ସେବା ଯତ୍ନ କରିବା ଏବଂ ବାଇଗଣଟା ଫଳିବ, ତାପରେ ଆମେ ସେ ବାଇଗଣଟାକୁ ଆଣି ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧି କରି ଖାଇବା, ତାହା ହେଉଛି ପ୍ରତ୍ୟକ୍ଷତା। ତେଣୁ ପୋଥି ବାଇଗଣରୁ ବାଡ଼ି ବାଇଗଣ ହେବା ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେ ଯାତ୍ରାର ମାର୍ଗଦର୍ଶକ ହେଉଛନ୍ତି ଶାସ୍ତ୍ର, ସେ ମାର୍ଗଦର୍ଶକ ହେଉଛନ୍ତି ଗୁରୁ ଗୁରୁଜନମାନେ। ତେଣୁ ବେଳେବେଳେ ପୋଥି ବାଇଗଣ ପାଖରେ ଜୀବନ ଅଟକି ଯାଏ, ସେଇଟା ବାଡ଼ି ବାଇଗଣରେ ପରିଣତ ହେଇପାରେ ନା, ଅର୍ଥାତ୍ ବାସ୍ତବୀଭୂତ ହେଇପାରେ ନା, ପ୍ରତ୍ୟକ୍ଷତାକୁ ଆଶ୍ରୟ କରିପାରେ ନା। ତେଣୁ ଆମେ ଶାସ୍ତ୍ରର କଥା ଶୁଣି ଅଟକି ଯିବା ନାହିଁ। ସତସଙ୍ଗରେ ବହୁତ ଭଲ କଥା ଆଲୋଚନା ହୁଏ, ସେଇଟା ଶୁଣିକି ଖାଲି ଅଟକି ଯିବା ନାହିଁ। ଆମେ ବାସ୍ତବ ଜୀବନରେ 100% ଆମେ ତାକୁ ନ ଲଗେଇ ପାରିଲେ ବି କିଛି ମାତ୍ରାରେ ତ ଲଗେଇବା। ଯେଉଁ କିଞ୍ଚିତ ମାତ୍ର ଭଲ କଥା ଆମ ଜୀବନ ସହିତ ଯୋଡ଼ି ହୁଏ, ତାହା ହିଁ ଆମକୁ ଶାନ୍ତି ସନ୍ତୋଷର ମାର୍ଗ ପ୍ରଦାନ କରେ। କାରଣ ଭଗବତ ଗୀତାରେ ଠାକୁରେ ସଂକଳ୍ପ କଲା ଭଳି କହିଲେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅଳ୍ପ ଟିକେ ଧର୍ମ ଆଚରଣ, ଅଳ୍ପ ଟିକେ ଉତ୍ତମ ଆଚରଣ, ଉତ୍ତମ କର୍ମ ମହାନ ଭୟରୁ ମଧ୍ୟ ଆମ ଜୀବନକୁ ସେ ରକ୍ଷା କରିପାରେ। ତେଣୁ ଆମ ଭିତରେ ସେ ଆକାଂକ୍ଷା ରହିବା ଆବଶ୍ୟକ, ଆମ ଭିତରେ ସେ ଭାବନା ଉଜ୍ଜୀବିତ ହେଇକରି ବଞ୍ଚିବା ଆବଶ୍ୟକ। ମୁଁ ଯେତେ ଭଲ କଥା ଶୁଣିଛି, ଯେତେ ଭଲ କଥା ଜାଣିଛି, ମୁଁ ତାକୁ ବ୍ୟାବହାରିକ ଜୀବନ ସ୍ତରରେ ଟିକେ ଲଗେଇବି। ଯେଉଁ ଚୋରଟା ଚୋରି କରୁଛି ସିଏ ମଧ୍ୟ ଜାଣିଛି ଚୋରି କରିବା ଭୁଲ, ସେ ଜାଣିଛି ଚୋରି କରିବା ଭୁଲ ବୋଲି, ସେ ଲୁଚି ଲୁଚି କରୁଛି, ଅନ୍ଧାରରେ କରୁଛି, ଭୟ ଅଛି ଧରା ପଡ଼ିଲେ ମୁଁ ମାଡ଼ ଖାଇବି, ଦଣ୍ଡ ପାଇବି। ତେଣୁ ଚୋର ଭିତରେ ବି ଜ୍ଞାନ ଅଛି ଚୋରି କରିବା ଭୁଲ, ତାପରେ ବି ସେ କରୁଛି। ମାନେ ପ୍ରବୃତ୍ତି, ବଦଭ୍ୟାସ, କୁସଙ୍ଗ, ଏସବୁ କଥା ଗୁଡ଼ାକ ତା ପାଇଁ ଉତ୍ତମ ମାର୍ଗଦର୍ଶନର ଅଭାବ। ଆଉ ଚୋରଟେ ଯଦି କହିବ ନା ନା ମୁଁ ଚୋରି କରି ଭଲ କଲି, ତାହେଲେ ଦିନରେ ଚୋରି କର, ସମସ୍ତଙ୍କ ସାମ୍ନାରେ ଚୋରି କର, ଲୁଚି ଲୁଚି କାହିଁ କରୁଛୁ? ନା, ଭଲ କ'ଣ ମନ୍ଦ କ'ଣ ଆମ ସମସ୍ତଙ୍କ ଭିତରେ ସେ ଧାରଣା ଅଛି ଏବଂ ସେ ଧାରଣାଟାକୁ ଶିଖାଏ ଆମର ପରମ୍ପରା, ଶିଖାଏ ଆମର ସଂସ୍କୃତି, ଶିଖାନ୍ତି ଆମର ବାପା ମା, ଶିଖାନ୍ତି ଆମର ଶିକ୍ଷାଗୁରୁମାନେ, ଶିଖାନ୍ତି ଆମର ଶାସ୍ତ୍ର ପରମ୍ପରା, ଋଷି ପରମ୍ପରାର ମାର୍ଗଦର୍ଶନ। ତେଣୁ ଆମକୁ ପ୍ରତ୍ୟକ୍ଷ ବା ବାସ୍ତବ କ୍ଷେତ୍ରରେ ତାହାକୁ ବ୍ୟାବହାରିକ ଜୀବନ କ୍ଷେତ୍ରରେ ଶାସ୍ତ୍ର କଥାଟାକୁ ଯୋଡ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଯୋଡ଼ିନେ ସେ ପର୍ଯ୍ୟନ୍ତ ବାସ୍ତବ ସ୍ତରକୁ ଆସିପାରିବା ନାହିଁ। ତେଣୁ ଦାଢ଼ତା ଭକ୍ତି ପ୍ରସଙ୍ଗରେ ଆମେ ଆଜି ଭକ୍ତ ନାରାୟଣ ଦାସଙ୍କର କଥାକୁ ଆମେ ଆଜି ଆଲୋଚନା କରିବା। କିଭଳି ଭାବରେ ଭକ୍ତ ନାରାୟଣ ସ୍ୱୟଂ ନାରାୟଣଙ୍କର ଅମୀୟ କୃପା ରାଶିକୁ ତା ଜୀବନରେ ଅନୁଭବରେ ଆଣିଛି ବା କିପରି ଈଶ୍ୱରଙ୍କର କୃପା ପ୍ରାପ୍ତି ହେଇଛି, ଆମେ ସେ ପ୍ରସଙ୍ଗକୁ ଆଜି ଶୁଣିବା ଏବଂ ଆଲୋଚନା କରିବା। ବଙ୍ଗଭୂମିରେ କୀର୍ତ୍ତିଚନ୍ଦ୍ର ନାମରେ ଜଣେ ରାଜା ଥିଲେ, ଯାହାଙ୍କର ପ୍ରଜା ଭାବରେ ନାରାୟଣ ଦାସ ନାମକ ଜଣେ ଭକ୍ତ ପରିବାର ରହୁଥିଲେ। ତାଙ୍କ ପତ୍ନୀଙ୍କ ନାମ ହେଉଛି ମାଳତୀ। ଶୁଦ୍ଧ ଆଚର, ବିବେକଶୀଳ, ଦାନପରାୟଣା ଏବଂ ସଂସ୍କୃତି ନିଷ୍ଣାତ, ପୂଜା ପାର୍ବଣ, ଠାକୁରଙ୍କ ରୀତିନୀତି ଏ ସବୁ ଭାବରେ ଅର୍ଥାତ୍ ଆଧ୍ୟାତ୍ମିକ ଭାବ ଯୁକ୍ତ ଏ ପରିବାରଟି ରହିଥିଲେ। ଦୁଆର ମୁହଁକୁ ଯେ ଦୁଃଖୀ ରଖି ଆସୁଥିଲେ ସମସ୍ତଙ୍କର ସେବା ପୂଜା କରୁଥିଲେ, କୌଣସିଥିରେ ଅଭାବ ନାହିଁ ବା ମନରେ ମଧ୍ୟ ଅଭାବ ନାହିଁ। ଦିନେ ନାରାୟଣ ମନରେ ଭାବିଲେ, ମୁଁ କ'ଣ ସଂସାରକୁ ଈଶ୍ୱର ମୋତେ ପଠେଇଥିଲେ ଏଇ କେବଳ ଖାଇ ପିନ୍ଧି ବଞ୍ଚିବା ପାଇଁ ନା ଆଉ କ'ଣ କିଛି କରିବା ପାଇଁ? ଏ ସଂସାରଟା ତ ଅସାର, ତାହେଲେ ଅସାର ସଂସାର ଭିତରକୁ ମୁଁ ଆସିଲି କ'ଣ ପାଇଁ? ଏଇ ପ୍ରଶ୍ନଟା, ଏଇ ଭାବନାଟା ତା ଭିତରେ ଆନ୍ଦୋଳିତ ହେଲା। ସେ ଭାବୁଛି, ଅଦୃଷ୍ଟ ବଳରୁ ତାହାର ନାହିଁ ତା ଦୁହିତା କୁମର, ତେଣୁ ସେ ଚିନ୍ତା କରି ମନ ବିଚାରୁ ଥାଇ ପ୍ରୟୋଜନ, ଧନ ସମ୍ପଦ ଗୃହବାସ ଏଥି ମୋ ପ୍ରୟୋଜନ କିସ, କେବଳ ଅମୋକ୍ଷକୁ ଯିବି, ଶ୍ରୀରାମ ଚରଣ ସେବିବି, ସେହି ରୂପକୁ କରି ଧ୍ୟାନ ତହିଁ ମୁଁ ବଞ୍ଚାଇବି ଦୀନ, ସେ ପୁଣ୍ୟ କ୍ଷେତ୍ରେ ବାସ କରି ସୁଖେ ରହିବି ଦେହ ଧରି, ଯାଉ ବା ଥାଉ ଏ ଶରୀର ଅନ୍ୟ ଶରଣ ନାହିଁ ମୋର, ସେ ପୁଣ୍ୟ କ୍ଷେତ୍ରେ ବାସ କରି ସୁଖେ ରହିବି ଦେହ ଧରି। କହିଲେ ଏଇ ଘର ଭିତରେ ଖାଇ ପିଇ ବଞ୍ଚିବା ମରିବା ଅପେକ୍ଷା ଏ ଯେଉଁ ଧନରତ୍ନ ଇଏ କ'ଣ ହବ କ'ଣ ମୋର? ତେଣୁ ଯାଉଛି ପ୍ରଭୁଙ୍କର କ୍ଷେତ୍ରକୁ ଯିବି, ରଘୁନାଥଙ୍କର ସେ ଥିଲେ ଭକ୍ତ, ଅଯୋଧ୍ୟା ପବିତ୍ର ଅଯୋଧ୍ୟା ଭୂମିକୁ ଯିବି, ଇଏ ଧନରତ୍ନ ସବୁ ନେଇକରି ସେଇଠି ଯିବି, ସେଇଠି ଦାନ ଦକ୍ଷିଣା କରି ପ୍ରଭୁଙ୍କର ନାମ ନେଇ ଆନନ୍ଦରେ ପ୍ରଭୁଙ୍କର ନାମ ଜପି ଜପି ତାର ପବିତ୍ର କ୍ଷେତ୍ରରେ ଦେହର ଦେହାବସାନ ହେଇଗଲେ ତାହା ହିଁ ଜୀବନର ସାର୍ଥକତା ହେବ ବୋଲି ସେ ଚିନ୍ତନ କଲେ। ପତ୍ନୀକୁ ଡାକିଲା, କହିଲା ରେ ଘର ଦ୍ୱାର ଛାଡ଼ି ଚାଲେ ଯିବା, ଶଗଡ଼ ଗାଡ଼ିଟିଏ ଡକା, ଆଉ ଆମେ ଯାହା ଜିନିଷପଟା ଅଛି ତାକୁ ସେଥିରେ ଆମେ ଲଦାଲଦି କରିବା ଏବଂ ଆମେ ଅଯୋଧ୍ୟା ଅଭିମୁଖେ ଯିବା। ଅଯୋଧ୍ୟାଟା କୁଆଡ଼କୁ ତା ଘର ପାଖରୁ ସେ ବି ଜାଣିନି, କିନ୍ତୁ ଅଯୋଧ୍ୟାକୁ ଯିବା। ତାଙ୍କ ମନ ଭିତରେ ରହିଲା ଆମେ ଅଯୋଧ୍ୟାକୁ ଯିବା। କ'ଣ ହେଲେ? ସକଳ ଦ୍ରବ୍ୟ ସେ ଅଖାରେ ଭରି ଲଦିଲେ ବଳଦରେ, ଶ୍ରୀରାମ ରୂପ ଧ୍ୟାନ କରି ଚଳିଣ ଗଲେ ନର ନାରୀ। କେତେ ହେ ଦିନେ ଗଲେ ବାଟେ ମିଳିଲେ ଯାଇ ଚିତ୍ରକୂଟେ, ତହିଁ ରହିଲେ କେତେ ଦିନ ବୁଲି ଦେଖିଲେ ସର୍ବସ୍ଥାନ। ଚିତ୍ରକୂଟ ପର୍ବତ ନିକଟରେ ଯାଇକି ପହଞ୍ଚିଲେ, ଆଲାହାବାଦର ଆହୁରି ଆଗକୁ। ତେଣୁ ସେଠି ପହଞ୍ଚିକରି ସେଠି ଭିନ୍ନ ଭିନ୍ନ ସ୍ଥାନ ଯାହା ଅଛି ଠାକୁରଙ୍କର ଚିତ୍ରକୂଟ ପରିକ୍ରମା କଲେ।
ରାମଙ୍କର ନାମ ଗାନ କରି କରି ସାଧୁମାନଙ୍କର ସଙ୍ଗ ଲାଭ କଲେ। ସାଧୁମାନେ ଦେଖିଲେ ଭକ୍ତିମତୀ ମାନେ ଭକ୍ତିପରାୟଣ ପରିବାର, ସେମାନେ ମଧ୍ୟ ପଚାରିଛନ୍ତି କୁଆଡ଼େ ଯିବ ଆଉ ଆସିଲ କେଉଁଠାରୁ? ସେ କହିଲେ ନାଇଁ, ଆମେ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କର ଲୀଳାସ୍ଥଳୀକୁ ଯିବା ପାଇଁ ହିଁ ବାହାରିଛୁ ଏବଂ ଆମେ ବାଟ ବି ମଧ୍ୟ ଜାଣିନାହୁଁ। ସାଧୁସନ୍ଥମାନେ ଖୁସି ହେଲେ, ଯାହା ହଉ ଗୋଟେ ଭକ୍ତିମତୀ ବା ଭକ୍ତିମାନ ସେଇ ପରାୟଣ ବ୍ୟକ୍ତିତ୍ୱକୁ ଦେଖି ସାଧୁସନ୍ଥମାନେ ମଧ୍ୟ ଖୁସି ହେଇଛନ୍ତି, ହଁ ଯେଉଁ ବାଟରେ ଆସିଛ ଏଇ ବାଟରେ ହିଁ ଯାଅ। ପୁଣି ସାଧୁସନ୍ଥମାନଙ୍କ ଠାରୁ ବିଦାୟ ନେଇ ଚିତ୍ରକୂଟରୁ ଅଯୋଧ୍ୟା ଅଭିମୁଖେ ବାହାରିଲେ। କ'ଣ ହେଲା? ମାନେ ଦୁର୍ଜନ ସ୍ୱଭାବର ମଣିଷ ପ୍ରତିଟି ସ୍ଥାନରେ ସବୁ ସମୟରେ ସେଗୁଡ଼ାକ ଅଛନ୍ତି। ସଜ୍ଜନମାନଙ୍କର ଉପସ୍ଥିତି ଯୋଉଠି, ଦୁର୍ଜନମାନଙ୍କର ଉପସ୍ଥିତି ମଧ୍ୟ ସେଇଠି। ସେ ସ୍ୱଭାବର ମଣିଷ ଏ ସଂସାରରୁ କେତେବେଳେ ଛାଡ଼ି କରି ଯାଇନାହାନ୍ତି। ଆମେ ଭାବୁଛେ ଈଶ୍ୱର ତ ଭଲ ତ ତିଆରି କଲେ, ଆଉ ମନ୍ଦଟାକୁ କାହିଁକି କଲେ? ଯଦି ମନ୍ଦଟା ଜମା ନଥାନ୍ତା ତାହେଲେ ସଂସାରଟା ପୁରା ଭଲ ହେଇକରି ଥାନ୍ତା। ଆପଣ କେମିତି ଜାଣିଲେ ଯେ ସଂସାରଟା ଭଲଟା ଭଲ ହେଇକି ଥାନ୍ତା? ଯଦି ରାତି ଜମା ନଥାନ୍ତା, ଖାଲି ଦିନ ଥାନ୍ତା, ଏମିତି ଉଦୁଉଦିଆ ଖରା, ଆପଣ କ'ଣ କହିଥାନ୍ତେ? ସେତେବେଳେ ବି କହିଥାନ୍ତେ ଆରେ ହେ ଠାକୁର ଟିକେ ଥଣ୍ଡା ଅଧା ଅଧା କରି ପକେଇଲେନି, ଏକଥା ବି ଆପଣ କହିଥାନ୍ତେ। ଆମମାନଙ୍କର ବିଚାରବୋଧଟା ପ୍ରତିଟି ଅବସ୍ଥାରୁ ଛୁଞ୍ଚି ମାଖି ଛୁଞ୍ଚି ମାନେ ମାଛି ପରଖ କରି କରି କ'ଣ ଗୋଟେ ବାହାର କରିବାର ସ୍ୱଭାବ ହେଉଛି ମଣିଷର। ତେଣୁ ଈଶ୍ୱରଙ୍କ ସୃଷ୍ଟିରେ ଆମେ ନୀତିଶାସ୍ତ୍ରରେ ପଢ଼ୁଥିଲୁ, ଗନ୍ଧଂ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ ନାକାରି ପୁଷ୍ପମ ଖଳୁ ଚନ୍ଦନସ୍ୟ। ଆରେ ଗନ୍ଧମ ସୁବର୍ଣ୍ଣେ, ସୁନାଟା ଏତେ ମୂଲ୍ୟବାନ, ତା ଦେହରେ ଯଦି ଟିକେ ସୁଗନ୍ଧ ଥାନ୍ତା କେଡ଼େ ଆନନ୍ଦ ହେଇଥାନ୍ତା କହିଲେ। ଗନ୍ଧଂ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ, ଆଖୁ ତା ଗଛଟା ତ ଏତେ ରସାଳ, ଆଖୁର ଯଦି ଗୋଟେ ଫଳଟା ଫଳିଥାନ୍ତା କେଡ଼େ ମିଠା ହେଇଥାନ୍ତା ହୋ। ଗନ୍ଧମ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ ଆଉ ନାକାରି ପୁଷ୍ପମ ଖଳୁ ଚନ୍ଦନସ୍ୟ, ଚନ୍ଦନ ଗଛରେ ଚନ୍ଦନର କାଠଟା ତ ଏମିତି, ଏତେ କାଠଟା ହେଉଛି ଏତେ ସୁବାସ, ଆଉ ଚନ୍ଦନ ଗଛରେ ଯଦି ଫୁଲଟା ଥାନ୍ତା ସେ ତ ଆହୁରି କେତେ ମହମ ହେଇ ବାସନ୍ତା। ଇଏ ସବୁ କଥା ନେଇକି ସାରିକି ପାଇଲେ ଧାତୁ ପୁରା କୋପି ନ ବୁଦ୍ଧିଦୋ ଅଭୂତ। ବ୍ରହ୍ମା ସବୁ ଯେତେବେଳେ ଏଗୁଡ଼ାକୁ ସୃଷ୍ଟି କଲେ ତାଙ୍କୁ ବୋଧେ ଏଇ ଜ୍ଞାନଟା ଦେବା ପାଇଁ କେହି ଲୋକ ତାଙ୍କ ପାଖରେ ନଥିଲେ ତ। ମାନେ ମଣିଷ ଏଭଳି ଛୁଞ୍ଚି ମାଛି ପରୀକ୍ଷା କରେ, ବିଧାତାଙ୍କର ବିଧାନକୁ ମଧ୍ୟ ଇଏ ଶାଣିତ କଣ୍ଠରେ କହିବା ପାଇଁ ପଛଉନି। ମଣିଷର ସ୍ୱଭାବ ହେଉଛି ଈଶ୍ୱରଙ୍କୁ କାଳେ ବୁଦ୍ଧି ଦେବା ପାଇଁ କେହି ନଥିଲେ ବୋଲି ମଣିଷ କହୁଛି, ତାହେଲେ ହବ କିପରି? ତେଣୁ ଦୁର୍ଜନ ଆଉ ସଜ୍ଜନ, ଭଲ ଆଉ ମନ୍ଦ, ସୁଖ ଆଉ ଦୁଃଖ, ଦିନ ଆଉ ରାତି, ଇଏ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ପରି। ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି ଦୁଇଟା କଥା ଦେଇ, ଦୈବ ଗୁଣ ଦେଇଛନ୍ତି, ଆସୁରୀ ଗୁଣ ବି ଦେଇଛନ୍ତି, ଭଲ ଗୁଣ ଦେଇଛନ୍ତି, ମନ୍ଦ ଗୁଣ ବି ଦେଇଛନ୍ତି। ତେଣୁ ଆମେ ଭଲ ଗୁଣକୁ ଆଶ୍ରୟ କରି ଭଲ ହେବା କି ମନ୍ଦ ଗୁଣକୁ ଆଶ୍ରୟ କରି ମନ୍ଦ ହେବା, ନିର୍ଣ୍ଣୟ ଆମ ପାଖରେ। ସେ ନିର୍ଣ୍ଣୟ ନେବା ପାଇଁ ବୁଦ୍ଧି ଦେଇଛନ୍ତି। ସେ ବୁଦ୍ଧିଟା ଶାଣିତ ହେବା ପାଇଁ ଗୁରୁ ଗୁରୁଜନ ଶିକ୍ଷା ବିଦ୍ୟା ମନ୍ଦିର ଆମେ ଏକୁ ଯାଉଛୁ, ବୁଦ୍ଧିଟା ତୀକ୍ଷ୍ଣ ହେବ। ତେବେ ଏଇ ପତି ପତ୍ନୀ ଦୁଇ ଜଣ ଯେତେବେଳେ ବଳଦ ଗାଡ଼ିରେ ତାର ସେ ଧନରତ୍ନ ସବୁ ନଦାନଦୀ ହେଇଛି, ଚିତ୍ରକୂଟରୁ ବାହାରି ପଡ଼ିଲେ। ବାଟରେ ସେମିତି ଦୁର୍ଜନ କିଛି ମିଳିଲେ। ଦୁର୍ଜନ ମାନେ ଦେଖିଲେ, କହିଲେ ଆରେ ହେ, ଇଏ କ'ଣ ବଳଦ ଗାଡ଼ିରେ ଏଗୁଡ଼ାକ ସବୁ ଏତେ ନଦୀ ନଦୀକି ଆଣିଛନ୍ତି, ଏଟା ନିଶ୍ଚିତ ଧନୀ ବ୍ୟକ୍ତିଟା ହେଇଥିବ, ଆଉ ଗୋଟେ ତୀର୍ଥ ଉଦ୍ଦେଶ୍ୟରେ ବୋଧେ ଯାଉଛି, ଚାଲ ଗୋଟେ କାମ କରିବା, ତାକୁ ଏମିତି ସବୁ ଚାଟୁଆଳିଆ କଥା କହିବା, ତାର ମନରେ ଯେମିତି ଆମ ପ୍ରତି ବିଶ୍ୱାସ ହେବ, ସେ ସବୁ କଥା କହିବ। ଆଉ ଆଗରେ ତ ଜଙ୍ଗଲ ଅଛି, ତେଣୁ ଜଙ୍ଗଲ ରାସ୍ତା ଭିତରେ ଆମେ ତାଙ୍କୁ ନେଇ ସେମାନଙ୍କୁ ମାରି ତାଙ୍କ ଜିନିଷପତ୍ର ଆମେ ଅପହରଣ କରି ନେଇ ପଳେଇବା। ତାପରେ ସେଇ ଯେଉଁ ଖଳ ପ୍ରବୃତ୍ତିର ଲୋକମାନେ ସେମାନେ ଆସି ତାଙ୍କ ନିକଟରେ ମିଳିଲେ। ଏଥି ଉତାରେ ସେ ଗ୍ରାମରେ ଦେଖି ଦୁର୍ଜନ ଖଣ୍ଟନରେ ବିଚାର କଲେ ଜଣ ଦଶ, ବାଟ ଜଗିବା ସର୍ବେ ଆସ, ଅନେକ ଧନ ଦ୍ରବ୍ୟମାନ ବଳଦେ କରିଣ ଲଦନ, ଯାଉଅଛନ୍ତି ଜଣ ଦୁଇ ସଙ୍ଗେ ତାଙ୍କର କେହି ନାହିଁ, ତାଙ୍କ ସଙ୍ଗରେ ସଙ୍ଗୀ ହେବା ଅଗମ୍ୟ ବାଟେ ଘେନି ଯିବା। ଏ ଦୁର୍ଜନ ଖଳ ପ୍ରକୃତିର ମନ୍ଦ ସ୍ୱଭାବଯୁକ୍ତ ମଣିଷମାନେ ପରସ୍ପର ଭିତରେ ଏହା ଚିନ୍ତନ କରି ଆସିକି ପହଞ୍ଚିଲେ ସେ ପତି ପତ୍ନୀଙ୍କ ନିକଟରେ। କହିଲେ ଆରେ ଭାଇ, ଏ ବାଟେ କୁଆଡ଼େ ଯାଉଛ? ଇଏ ତ ଜଙ୍ଗଲ ରାସ୍ତା, ଆଉ ତମେ ଦୁଇ ଜଣ ଅଗମ୍ୟ ରାସ୍ତାରେ କିପରି ଯିବ?
କ'ଣ କହିଲେ? ଏ ଘୋର ଅଗମ୍ୟ ବନସ୍ତେ ଏକାକୀ ଜୀବ ହେ କେମନ୍ତେ, ଆମ୍ଭେ ଯାଉଛୁ ସେହି ସ୍ଥାନ, ପ୍ରଭୁଙ୍କୁ କରିବୁ ଦର୍ଶନ। ଶ୍ରୀରାମଚନ୍ଦ୍ର ରଘୁବଂଶୀ ଯେହୁ ଅଯୋଧ୍ୟା ପୁରବାସୀ। ମନେ ମନେ ଖଣ୍ଟ ଗୁଡ଼ିକ ଅର୍ଥାତ୍ ଦୁର୍ଜନ ଲୋକ ଗୁଡ଼ାଙ୍କର କଥା ଯେ କେତେ ମଧୁର ହେଇପାରେ, ଶାସ୍ତ୍ର ସେଇଟାକୁ ବର୍ତ୍ତମାନ ଆପଣଙ୍କୁ ଶୁଣେଇଲେ। ମାନେ ଏତେ ସୁନ୍ଦର ଭାବରେ ସେ ନିଜର ଦୁଷ୍ଟ ସ୍ୱଭାବଟାକୁ ଭିତରେ ଲୁକାୟିତ ରଖିକି ଏତେ ଶିଷ୍ଟ ଶବ୍ଦାବଳୀ କହିପାରନ୍ତି। ପୁଣି କ'ଣ କହିଲେ? ଆମ୍ଭେ ଚାଲ ସମସ୍ତେ ମିଶି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆମ୍ଭେ ତୁମ୍ଭଙ୍କୁ ରଖୁଆଳ, ଭୟ ନ କରି ତୁମ୍ଭେ ଚଳ। ତାହା ଶୁଣିଣ ବେନିଜନ, ବିଚାର କଲେ ମନେ ମନ। ଆମ୍ଭେ ହାଙ୍କୁ ଚିହ୍ନି ନାହୁଁ, ସଙ୍ଗ ହେବାର ନ ଯୋଗାଉ। ବୋଇଲେ ପ୍ରଭୁ ରଘୁନାଥ, ଅନାଥ ଲୋକଙ୍କର ନାଥ। ଯେ କାଣ୍ଡ କୋଦଣ୍ଡ ଧାରଣ, ସେ ଆମ୍ଭ ସଙ୍ଗ ବୋଲି ଜାଣ। ସେ ଯେଣେ ନେବ ତେଣେ ଯିବୁ, ଆମ୍ଭ ଆୟତ ନାହିଁ ବାବୁ। ଇଏ ସ୍ୱାମୀ ସ୍ତ୍ରୀ କହିଲେ, ବାଟ ଆମେ କୁଆଡ଼େ ଜାଣିନୁ, କିନ୍ତୁ କାଣ୍ଡ କୋଦଣ୍ଡଧାରୀ ରଘୁନାଥ ସିଏ ହେଉଛନ୍ତି ଆମର ଇଷ୍ଟ, ସିଏ ହେଉଛନ୍ତି ଆମର ପ୍ରାଣ, ଆମେ ତାରି ନିକଟରେ ସମର୍ପିତ, ସିଏ ଯୁଆଡ଼କୁ ନେବ ଆମେ ସିଆଡ଼େ ଯିବୁ। ତେଣୁ ଏମାନେ କ'ଣ କଲେ? ଏମାନେ ଯେଉଁ ମନ୍ଦ ଉଦ୍ଦେଶ୍ୟ ଯେହେତୁ ରଖିଥିଲେ, ତେଣୁ ମନ୍ଦ ଉଦ୍ଦେଶ୍ୟ ରଖିକରି ସେମାନଙ୍କୁ ବିଶ୍ୱାସ ଜନ୍ମି କଲେ, ଆମେ ତ ଯାଉଛୁ ସିଆଡ଼କୁ, ଚାଲ ଆମେ ସାଥୀ ହେଇକି ଗଲେ ବିପଦ ଆପଦ ଆଉ ଆସିବନି, ବିପଦ ଆସିଲେ ବି ଆମେ ସମସ୍ତେ ମିଳିମିଶି ତାକୁ ସାମ୍ନା କରି ଆଗକୁ ଯିବା। ଯାହା ହଉ ଏମିତି ଆଗକୁ ନେଲେ, ଗୋଟେ ଭୁଲ ରାସ୍ତାରେ ସେମାନଙ୍କୁ ନେଇକରି ଗଲେ। ଯେଉଁ ରାସ୍ତା ଅଯୋଧ୍ୟାକୁ ଯାଉନାହିଁ, ଘଞ୍ଚ ଜଙ୍ଗଲକୁ ଯାଉଛି, ସେଇ ରାସ୍ତା ଆଡ଼କୁ ନେଇକିରି ଗଲେ। ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି କିଏ ଦୁର୍ଜନ ମାନେ, କ'ଣ? ଧନ ଦ୍ରବ୍ୟାଦି ଥିବ ଯେତେ, ଖାଇ ବଞ୍ଚିବା ଦିନା କେତେ। ଏ ମହାଜନ ପ୍ରାଣନାଶୀ, ଘେନିଣ ଯିବା ଶୁଭ୍ରକେଶୀ। ବେଗେ ଖଡ଼ଗ ଧରି କର, ଛେଦନ କର ଏହା ଶିର। କେ ବୋଲେ ଜିହ୍ୱା ଉପାଡ଼ିବା, କେ ବୋଲେ ନୟନ ତାଡ଼ିବା, କେ ବୋଲେ ନୁହଁ ଏମନ୍ତ, ବନ୍ଧନ କର ପାଦ ହସ୍ତ। ଏକାନ୍ତ ସ୍ଥାନେ ପକାଇବା, ଉପରେ ପଥର ଲଦିବା। ପଡ଼ିଣ ଥିବ ଦିନ ଚାରି, ଆପଣା ସୁଖେ ଯିବ କରି। ମାନେ ତାଙ୍କ ତାଙ୍କ ଭିତରେ ମାନେ ଯୋଜନା ସବୁ ତିଆରି କଲେ, ଆକୁ ମାରିବା କେମିତି। କିଏ କହୁଛି ଖଣ୍ଡାରେ ହାଣି ପକେଇବା, କିଏ କହୁଛି ପଥର ନଦୀ ଦେବା, କିଏ କହୁଛି ଜିଭ ଟାଣି ଆଣିବା। ତେଣୁ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଯୋଜନା ଚାଲିଲା। କଲେ କ'ଣ ନା ସେ ଭୟଙ୍କର କର୍ମ ହିଁ କଲେ। କ'ଣ କଲେ ନା ଏମନ୍ତ ବୋଲି ବେଗ ହୋଇ ଧାଇଁଲେ ସାଧବକୁ ଯାଇ, ନିବିଡ଼େ ବାନ୍ଧି ପକାଇଲେ, ଅଗମ୍ୟ ବନେ ଘେନି ଗଲେ। ସେ ପୁରୁଷଟିକୁ ବାନ୍ଧି ପକାଇଲେ, ପକାଇ ତାକୁ ଦୀର୍ଘ କରି ମାଡ଼ି ବସିଲେ ଜଣଚାରି। ଆବର ଲୋକ ଆଣି ଶିଳ ଲଦିଲେ ତା ହୃଦ କମଳ। ବୋଇଲେ ଏଥେ ସୁଖେ ଥାଅ, ନୋଇଲେ ତୀର୍ଥ କରି ଯାଅ। ଏମନ୍ତ କଲି ଚଳି ଯାନ୍ତେ ସେ ନାରାୟଣ ହୃଦଗତେ। ଜବରଦସ୍ତ ଆଣି ତା ହାତ ଗୋଡ଼ ବାନ୍ଧି ତା ଛାତି ଉପରେ ପଥର ନଦୀ ଦେଲେ। ଏ ନଦୀ ଦେଇ ସାରିଲା ପରେ ବାପା ଏଇ ପଥର ତଳେ ଥା, ତୀର୍ଥ କରୁଥା। ପୁଣି କ'ଣ କଲେ ଦେଖନ୍ତୁ, ମାନେ ଯେଉଁମାନଙ୍କର ଦୁଷ୍ଟ ସ୍ୱଭାବ ସେମାନଙ୍କ ଦୁଷ୍ଟାମିଟା କେଡ଼େ ଲମ୍ବା ହେଇପାରେ। ପୁଣି କ'ଣ କଲେ? ପ୍ରାର୍ଥନା କରୁଛି ସେ ସାଧବ ଈଶ୍ୱରଙ୍କୁ, ରଘୁନାଥଙ୍କୁ, ମୁଁ ଯାଉଛି ତୋର ଦର୍ଶନ କରିବା ପାଇଁ, ଏମାନେ ବାଟରେ ଏଇ ପ୍ରକାରର ଗୋଟେ ସ୍ଥିତି ଠାକୁରେ ତିଆରି କଲେଣି, ତୋର ଇଚ୍ଛା, ତୋର ଉଦରେ ଏ ସଂସାର, ତୁ ଅଛୁ ଅନ୍ତର ବାହାର, ତୋର ବାହାରେ ଅନ୍ୟ ଜଣେ ଅଛି କେ ମୋ ଜୀବ ରକ୍ଷଣେ।
ତୁ ନାଥ ଯାହା ତାହା କର, ଅନ୍ୟ ଶରଣ ନାହିଁ ମୋର। ପ୍ରାର୍ଥନା କରୁଛି ସାଧବ। ଏପଟରେ ସାଧବ ଉପରେ ପଥର ନଦୀ ଦେଇ ଆସି ତା ସ୍ତ୍ରୀଟାକୁ ଟଣା ଝିଙ୍କା କଲେ। କ'ଣ କହିଲେ? ଲେଉଟି ଗଲେ ପ୍ରିୟା ପାଶ, ବୋଇଲେ ଏବେ ଯିବାସ, ବୁଲି ମରନ୍ତୁ କେଣେ ଯାଇ, ଅରକ୍ଷ ଜନ ପ୍ରାୟ ହୋଇ, ଏବେ ପାଇଲୁ ଦଶପତି, ତାହା ଶୁଣିଣ ସେ ଯୁବତୀ, ରହିଲା ସ୍ତମ୍ଭୀଭୂତ ହୋଇ, ଯେସନେ କାଠର କୁଣ୍ଢେଇ। କହିଲେ ଆରେ ହେ, ସେ ଗୋଟାକୁ କ'ଣ ବାହାସାହା ହେଇକି ରହିଥିଲୁ, ଆମେ ପା 10 10 ଜଣ ହେଲୁଣୁ, ଆମ 10 ଜଣଙ୍କୁ ବାହା ହେଇକି ତୁ ଏକୁଟିଆ ହେଇକି ରହିବୁ। ମାନେ କି ଖଳ ପ୍ରକାରର ବୁଦ୍ଧି। ସେପଟରେ ସାଧବ ପ୍ରାର୍ଥନା କରୁଛି ରଘୁନାଥଙ୍କୁ, ଏପଟରେ ଇଏ ସତୀ ନାରୀ ସିଏ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଏଇଭଳି ଗୋଟେ ଅବସ୍ଥାରେ ଆମେ ପଡ଼ିଛୁ, ପ୍ରଭୁ ତୁମେ ହିଁ ରକ୍ଷା କର। ଧୀରେ ଧୀରେ ଦେଖିଲେ ଜଣେ କିଏ ଆସୁଥିବାର ଲକ୍ଷ୍ୟ କଲା। କିଏ ନା ସେଇ ସତୀ ନାରୀକ। କିପରି ନା ନାଟୁଆ ଶିରୋମଣି ପ୍ରାୟ ପିନ୍ଧା କାଛେଣି କହି ବହେ, କଟିରେ ଯମ ଦାଡ଼ ବାନ୍ଧି, ସରତୁଣିକୁ କନ୍ଧେ ଛଳି, ଢାଲ ହିଁ ପଡ଼ିଛି ପିଠିରେ, ଚଢ଼ିଣ ଶ୍ୱେତ ଅଶ୍ୱରୂପେ, ଏମନ୍ତ କ୍ଷତ୍ରୀ ରୂପ ହୋଇ ଧାଇଁ ଅଛନ୍ତି ଭାବଗ୍ରାହୀ। ସେ ସ୍ତ୍ରୀ ଲୋକଟି ଦେଖୁଛି ତାକୁ 10 ଜଣ ଯାକ ଧରିଛନ୍ତି, ଟଣା ଭିଡ଼ା କରୁଛନ୍ତି, ସେ କିନ୍ତୁ ଦୂରରୁ ଦେଖୁଛି ଏ ପ୍ରାର୍ଥନାରେ ଜଣେ କିଏ ଅଶ୍ୱାରୋହୀ ବ୍ୟକ୍ତିଟିଏ ଖଣ୍ଡା ଖରପର ଢାଲ ଧନୁ ଶର ଏ ସବୁ ଧରିକି ସୁସଜ୍ଜିତ ହେଇ ମାଡ଼ି ଆସୁଛି। ଯେତେବେଳେ ସେ ତରୁଣୀ ନିକଟରେ ସେ ଆସିକି ପହଞ୍ଚିଲେ, ସେ ତତ୍କ୍ଷଣାତ ଯୁଦ୍ଧ ଆରମ୍ଭ କରିଛନ୍ତି, ସେମାନଙ୍କୁ ପରାସ୍ତ କରିଛନ୍ତି, କାହାର ହାତକୁ ହାଣିଛନ୍ତି, କାହାର ନାକକୁ ହାଣିଛନ୍ତି। ଅର୍ଥାତ ଖଣ୍ଡା ଚାଳନା ଏତେ ତୀବ୍ର ବେଗରେ କଲେ, ସେମାନେ ସମସ୍ତେ ସବୁ ଛାଡ଼ି ଛୁଡ଼ିକି ପଳେଇଲେ। ଇଏ ତରୁଣୀ ଜଣକୁ ପଚାରୁଛନ୍ତି ସେ ଧନୁର୍ଧାରୀ ବୀର ଜଣକ, ତମେ ଏଠି କ'ଣ, ଇଏ ଜଙ୍ଗଲ ଭିତରେ ତମେ କୁଆଡ଼େ ଆସିଲ? ତେଣୁ ସେ ସତୀ ନାରୀ ଜଣକ ସବୁ କଥାକୁ କହିଲା, ସ୍ୱାମୀ ସ୍ତ୍ରୀ ଆମେ ଏମିତି ଆସୁଥିଲୁ ଆଉ ଏମିତି ଏମିତି ଘଟଣା ଘଟିଲା, ସ୍ୱାମୀଙ୍କୁ କୁଆଡ଼କୁ ନେଇଗଲେ ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ରଘୁନାଥ ସେପଟରେ ସାଧବ ମଧ୍ୟ ପ୍ରାର୍ଥନା କରୁଛି। ତେଣୁ ଏଇ କ୍ଷତ୍ରିୟ ବେଶରେ ଆସିଥିବା ପ୍ରଭୁ ତରୁଣୀକୁ ଧରି, ତରୁଣୀର ହାତଟାକୁ ଧରି ନେଇକରି ଗଲେ ସାଧବ ଯେଉଁଠି ପଥର ନଦା ହେଇଛି ସେ ପର୍ଯ୍ୟନ୍ତ। ପ୍ରଭୁ ନିଜ ହାତରେ ପଥର କାଢ଼ି ଦଉଛନ୍ତି। ସାଧବ ସେଠି ପ୍ରାୟ ମୃତବତ, ମରିନି, ମୃତବତ ହେଇଯାଇଛି, କାରଣ ଛାତି ଉପରେ ପଥର ନଦା ହେଇଛି। ପ୍ରଭୁ ତାକୁ ଆଉଁସି ଦଉଛନ୍ତି, ତାର ରକ୍ତ ମୁହଁରୁ ଯେଉଁ ବାହାରିଛି, ମାନେ ପ୍ରଚଣ୍ଡ ମାଡ଼ ହେଇକି ମୁହଁରୁ ରକ୍ତ ପୋଛି ଦଉଛନ୍ତି। ପ୍ରଭୁ ନିଜ କୋଳରେ ଆଣିକି ତାକୁ ଟିକେ ଶୁଆଉଛନ୍ତି ସାଧବକୁ। ସେଇଠି ସାଧବ ଆଉ ସାଧବାଣୀ ମନରେ ଚିନ୍ତା କରୁଛନ୍ତି, ଏ ଲୋକଟା କିଏ, ଇଏ ଲୋକଟି କିଏ ଯାହାଙ୍କର ଦର୍ଶନ ମାତ୍ର, କାରଣ ସାଧବ ଅନୁଭବ କରୁଛି ମୋ ଭିତରେ ଶତସିଂହର ବଳ ଜାଗରଣ ହେଇଯାଉଛି, ମୋର କ୍ଳାନ୍ତି ଆଉ ନାହିଁ, ମୋ ଶରୀରର ବେଦନା ଅସ୍ତମିତ, ଇଏ ଦିବ୍ୟ ନରର ସ୍ପର୍ଶରେ ତାହେଲେ ଇଏ କିଏ? ଏତିକି ବେଳେ ତାଙ୍କୁ ପଚାରୁଛନ୍ତି, ପ୍ରଭୁ ତମେ କିଏ, ତମେ ଏ ଅଗମ୍ୟ ବନରେ ଆସିଲ କେଉଁଠୁ? ମୁଁ ଛାର ପତିତ ପାମର, ମୂଢ଼ ମୂରୁଖ ଦୁରାଚାର, ମୁଁ କାହିଁ ଚିହ୍ନିବି ତୁମ୍ଭଙ୍କୁ, ବିପତ୍ତି କାଳରେ ଆମ୍ଭଙ୍କୁ ଆସି ମୋ ଜୀବ ଦାନ ଦେଲ, ତୁମେ କି ପ୍ରଭୁ ରଘୁମଲ୍ଲ? କହୁଛି ଆରେ ତୁମେ ମୋ ରଘୁନାଥ କି? ନ ହେଇଥିଲେ ମୁଁ ତମକୁ ହିଁ ପ୍ରାର୍ଥନା କରୁଥିଲି। ତାପରେ ଦେଖନ୍ତୁ, ଏହା ଶୁଣିଣ ବ୍ରହ୍ମରାଶି ରଙ୍ଗ ଧରେ ମନ୍ଦ ହସି, ବୋଲନ୍ତି ଶୁଣରେ ଭକତ, ଆମ୍ଭେ ତ ଦଶରଥ ସୁତ। ଏହା କହନ୍ତେ ଭଗବାନ, ବୋଲନ୍ତି ପ୍ରଭୁ ନାରାୟଣ, ତୋ ନିଜ ସ୍ୱରୂପ ଦେଖାଇ ମୋତେ ଉଦ୍ଧର ଭାବଗ୍ରାହୀ। ଏମନ୍ତ ଶୁଣି ଦେବହରି ତକ୍ଷଣେ ନିଜ ରୂପ ଧରି, କୋଟି କନ୍ଦର୍ପର ତେଜ କାଣ୍ଡ କୋଦଣ୍ଡ ବେନି ଭୁଜ ରଘୁନାଥ ଉଭା ହେଲେ, କ୍ଷତ୍ରିୟ ରୂପକୁ ପରିହାର କରି ନିଜର ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ, ସେ ସୁନ୍ଦର ଶ୍ୟାମଳ ଦୁର୍ବାଦଳ ସ୍ୱରୂପରେ ଛିଡ଼ା ହେଇଛନ୍ତି। ନା ଭକ୍ତ ନାରାୟଣଙ୍କୁ ସେଇଠି ଅଭୟ ପ୍ରଦାନ କଲେ, କହିଲେ ଆରେ ଯା, ଯୋଉଠି ସ୍ମରଣ କରି ମୁଁ ତୋ ପାଖରେ ଅଛି। ଅଯୋଧ୍ୟା ଧାମକୁ ଗଲେ, ସେଇଠି ରାମ ନାମ ଜପିଲେ, ଏଠି ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ, ସ୍ପର୍ଶ ଏବଂ ବାକ୍ୟାଳାପ ଏ ସବୁ କଥା ହେଇଛି। ଜୀବନରେ ସେଇଆକୁ ଗଣ୍ଠିଧନ କରି ଅଯୋଧ୍ୟାରେ ଚିର ପ୍ରବାସୀ ହେଇକରି ରହିଲେ, ରାମ ନାମ ଗାଇ ଗାଇ ରାମଙ୍କର ଶ୍ରୀମୂର୍ତ୍ତିକୁ ଧ୍ୟାନ କରି ଜୀବନର ତାଙ୍କର ଜବନିକା ହେଇଛି। ଏହା ହିଁ ଗୋଟେ ଭକ୍ତ ଚରିତ୍ରରେ ଆମେ ଏହା ହିଁ ଜୀବନ ପାଇଁ ଅନ୍ତତଃ ଆମେ ସାଉଁଟିବା। ସେ ପ୍ରସଙ୍ଗ ଆଜି ଆମ ପାଖରେ ନାହିଁ, ପ୍ରସଙ୍ଗ ଅଛି, ସେ ଘଟଣା କିନ୍ତୁ ଆମ ସାମନାରେ ନାହିଁ। କିନ୍ତୁ ପ୍ରସଙ୍ଗରୁ ଆମେ ସାଉଁଟିବା, ଆମର ମନ ପ୍ରାଣ ସେତିକି ଈଶ୍ୱରାର୍ପିତ ହେଲେ, ସଶକ୍ତ ହେଲେ ଈଶ୍ୱର ମଧ୍ୟ ଆମ ନିକଟବର୍ତ୍ତୀ ହେବେ, ସହାୟକ ହେବେ, ଆମର ରକ୍ଷକ ହେବେ। ଏହା ନିଶ୍ଚିତ ଧ୍ରୁବ ସତ୍ୟ କଥା କୁହାଯିବ। ଜୟ ଜଗନ୍ନାଥ।
Co-powered by Bharat Masala.
Bharat Masala, the taste of New India.